Hello dear students, welcome to my channel School ଶିକ୍ଷା। ପିଲାମାନେ ଦେଖିପାରୁଥିବେ, ଏଠି ହ୍ୱାଇଟ୍ ବୋର୍ଡରେ ଆପଣଙ୍କର ଲେଖା ହେଇଛି 9 1 ପଣିକିଆ। 9 1 ପଣିକିଆ ମୁଁ ଦୁଇ ପ୍ରକାର କରିବି। ପ୍ରଥମଟା ଯାହା ମୁଁ ଆଗରୁ କରିଥିଲି, ତାକୁ ବୁଝେଇବା ସହିତ ପୁଣି ଦ୍ୱିତୀୟରେ ଗୋଟେ ନୂଆ ଟ୍ରିକ୍ ବି ଆପଣଙ୍କୁ କହିବି ପିଲେ। ୟା ଛଡା ଆମେ 9 1 ପଣିକିଆ ସରିଲା ପରେ ଅନ୍ୟ ପଣିକିଆ ଗୁଡାକ କରିବା, ଯାହାକି 10 ଠାରୁ, ସରି, 10 ତ ସହଜ, 11 ସହଜ, ଯାହାକି 12 ଠାରୁ 100 ମଧ୍ୟ, 100 ଭିତରେ କଭର କରିବ ବା 12 ଠାରୁ ଆପଣ ଏମିତି ବି କହିପାରିବେ 99 ମଧ୍ୟରେ ଯେଉଁ କୌଣସି ପଣିକିଆ ବି ଆମେ କେମିତି ଫଟାଫଟ କରିବା ପିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ଟ୍ରିକ୍ ମନେ ରଖନ୍ତୁ। ଏ ଟ୍ରିକ୍ ଯଦି ଆପଣ ଏଟା କରିଦେବେ ନା ପିଲେ, ତାହେଲେ ଯେମିତି ବାଘ ନିଶ ମୁଡ଼ିଲା ପରି ବାଘ ନିଶ ମୁଡ଼ିକି ଆପଣ କୁଆଡ଼େ ବି ଯିବେ, ଏତେ ବଳ ଆପଣଙ୍କର ପଳେଇ ଆସିବ। ତାହେଲେ ଚାଲନ୍ତୁ ଦେଖିବେ ଏଠି 9 1 ପଣିକିଆ। 9 1 ପଣିକିଆ ଯୋଉ ପ୍ରଥମ ଥର ମୁଁ ଆପଣଙ୍କୁ କହିଥିଲି କଣ ପିଲେ, ମାନେ 0 1 2 3 4 5 6 7 8 9 ଏଇଭଳି ଲେଖିଲା ପରେ ତାପରେ କଣ କରିବେ ନା ଏପଟରୁ ସେ ଶୂନ ଅଙ୍କ ବିପରୀତ ଦିଗରୁ ଲେଖିବେ, ଯେମିତିକି 0 1 2 3 4 5 6 7 8 9, ଏଇଭଳି ମୁଁ ଆପଣମାନଙ୍କୁ ଶିଖେଇଥିଲି। ଦେଖନ୍ତୁ କେମିତି ନା 9 ହେଇଗଲା, ଆପଣଙ୍କର ପଣିକିଆ ରେଡି ହେଇଗଲା। ତ କହିବେ, ସାର୍, ଏତେ ଶୀଘ୍ର ହେଇଗଲା? ହଁ, ଦେଖନ୍ତୁ, ବହୁତ ଶୀଘ୍ର ହେଇଗଲାଣି। ଯେମିତିକି ଏଠି ଦେଖିପାରୁଥିବେ, 9 1 9, 9 ଦୁଣେ 18, 9 ତିରିକି 27, 9 ଚଉ 36, 9 ପଞ୍ଚା 45, 9 ଛକ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ପିଲାମାନେ, ଏଇଟା ମୁଁ କେମିତି ଲେଖିଲି ନା 0ଠୁ 9 ପର୍ଯ୍ୟନ୍ତ ଲେଖିଲି, ଏପଟରୁ ପୁଣି ଉଲଟା ଦିଗରୁ ଲେଖିଲି, ତଳ ଆଡୁ 0 1 2 3 4 କି 9 ପର୍ଯ୍ୟନ୍ତ ଲେଖିଲି। ତ ଆମର 9 ପଣିକିଆ ହେଇଗଲା ନା? ତ ଏ ଜାଗାରେ ଆମେ ପିଲାବେଳେ ଏମିତି ବି ମନେ ରଖିବାର, ଯେମିତି କି ନନୁଆ 81 କି ଗୋଟେ କାହାଣୀ ମାଧ୍ୟମରେ ମଜା ହିସାବରେ ନା, ନନୁଆ 81, ତୋ ବାପା ନା ଛୁଟା କାଶି। ହେଲା ପିଲାମାନେ, ଏଇଭଳି ଛୋଟ ଛୋଟ ମଜାଳିଆ କାହାଣୀ ମାଧ୍ୟମରେ ବି ଆପଣ ରଖିପାରିବେ ନା କଣ, ନନୁଆ 81, ତୁମ ବାପାଙ୍କ ନାମ ଛୁଟା କାଶି, ଏଇଭଳି ବି ମନେ ରଖୁଥିଲେ। ତ ଦେଖନ୍ତୁ, ପୁଣି ଗୋଟେ ନୂଆ ଟ୍ରିକ୍, ଏଥିରେ ଆପଣ କେମିତି କରିପାରିବେ ଯେ ପିଲା 9 1 9 ହେଲା ନା, 9 1 9। ଦେଖନ୍ତୁ ବନ୍ଧୁମାନେ, ତ ଏଠି କଣ ଏକକୁ ଆପଣ 10 ବୋଲି ମନେ କରିବେ, 10ରୁ 1 କାଢିଲେ 9 ହେଲା। 9 ଦୁଣେ 18, 2 କି 20 ବୋଲି ମନେ କରିପାରିବେ, 20ରୁ 2 କାଢିଲେ 18 ହେଲା। 9 ତିରିକି 27, 30ରୁ 3 କାଢିଲେ 27, 9 ଚଉ 36, 40ରୁ 4 କାଢିଲେ 36, 9 ପଞ୍ଚା 45, 5କୁ ଯଦି ଆମେ 50 ଭାବିବା, 50ରୁ 5 କାଢିଲେ 45 ହେଉଛି। ହଉଛି କି ନାହିଁ? ଦେଖନ୍ତୁ, 9 ଛକ 54, 9 ଛକ 54ରେ 6କୁ ଯଦି 60 ଧରିଦବ, 60ରୁ ପୁଣି 6 କାଢିଦବା, କେତେ ହେଲା? 54 ହେଇଗଲା। 9 ସତା 63, 70ରୁ 7 କାଢିବା, 70 ଆକୁ ଧରିଲେ 70ରୁ 7 କାଢିବା ଯଦି 63 ହଉଛି। 9 ଅଷ୍ଟା 72, 80ରୁ ଯଦି 8 କାଢିବା 72 ହେଉଛି। 9 ନୂଆ 81, 90ରୁ ଯଦି 9 କାଢିବା 81 ହେଉଛି ପିଲେ। 9 ଦଶା 90, 10କୁ ଯଦି 100 ଧରିବା, 100ରୁ 10 କାଢିଲେ 90 ହେଉଛି। ତ ପିଲାମାନେ, ଏଇଭଳି ଭିଡିଓ ଦେଖିବା ପାଇଁ ଆମ ଡେସ୍କ୍ରିପସନ ତଳକୁ ଯାଆନ୍ତୁ, ଏଭଳି ବହୁତ ଗୁଡ଼ିଏ ଭିଡିଓ ଆପଣ ପାଇପାରିବେ, ହେଲା, ବିଭିନ୍ନ ପଣିକିଆର। ତ ୟା ପରେ ମୁଁ ଏମିତି ଗୋଟିଏ ଭିଡିଓ କରିବି ଯାହାକି 12 ଠାରୁ 10 11 ତ ପିଲେ ବହୁତ ସହଜ, 12 ଠାରୁ 99 ପର୍ଯ୍ୟନ୍ତ ଗୋଟେ ଟ୍ରିକରେ ଆପଣ ସବୁ ଗୁଡାକ ପଣିକିଆ ମନେ ରଖିପାରିବେ। ତାହେଲେ ଚାଲନ୍ତୁ ପିଲେ, ଆଉ ଯଦି ନୂଆ ଅଛ ତ ଦୟାକରି ଏମିତି ଭିଡିଓ ଦେଖିବା ପାଇଁ ବୋଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ସାଙ୍ଗସାଥି ମାନଙ୍କ ମଧ୍ୟରେ ସେୟାର କରିଦେବେ। ତାହେଲେ ରହୁଛି ପିଲେ, thank you.